ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ ଭାବେ। ସନ୍ତୋଷ, ମାଙ୍କୁ ମେଲାଣି ଦେବାର ଦୁଃଖ ଏବଂ ୟାରି ଭିତରେ ଶେଷ ଥର ପାଇଁ ମାଙ୍କୁ ଦର୍ଶନ କେମିତି ଚାଲିଛି? ଭକ୍ତ ଶ୍ରଦ୍ଧାଳୁଙ୍କ ମନରେ କେତେ ଉତ୍ସାହ, କେତେ ଉତ୍କଣ୍ଠା?
ନିହାତି ଭାବରେ ଦେଖନ୍ତୁ, ଯୋଉ ବଙ୍ଗୀୟ ମହିଳାମାନେ ଅଛନ୍ତି, ମୁଁ ସିଧାସଳଖ ଦେଖେଇବି। ବଙ୍ଗୀୟ ମହିଳାମାନେ ଅଛନ୍ତି, ସେମାନେ ମାଙ୍କଠି ବର୍ତ୍ତମାନ ସିନ୍ଦୁର ଖେଳ କରୁଛନ୍ତି। କ'ଣ ପରମ୍ପରା, ଏ ପରମ୍ପରାଟି କ'ଣ ରହୁଛି, ଆମେ ତାଙ୍କୁ ପଚାରିବା। କ'ଣ କହିବେ, ଏ ଯୋଉ ସିନ୍ଦୁର ଖେଳ ପରମ୍ପରା କ'ଣ ପାଇଁ କରାଯାଇଥାଏ?
ହ୍ୟାଲୋ, ମୋ ନାଁ ଉମା ରାୟ ବାନାର୍ଜୀ। ଆମେ ବଙ୍ଗାଳୀ। ଆମେ ବିଜୟା ଦଶମୀ ଦିନ ମାଙ୍କୁ ସିନ୍ଦୁର ଖେଳି ବିଦାୟ କରୁ। ହେଲା ଆମର ମତ, ମା ସାଜି ଗୁଜି ବିଦାୟ ନେବେ, ଆଉ ଆମେ ସମସ୍ତେ ମା ମାନେ ଆସି ଏଠି ସିନ୍ଦୁର ଖେଳୁ।
ଆପଣ କ'ଣ?
ଆମେ ବି ସେୟା କହିବୁ। ମୁଁ ଶ୍ରାବଣୀ ସେନଗୁପ୍ତ, ବେଲପାହାଡ଼ ରାଧାକୃଷ୍ଣ ମନ୍ଦିରରୁ ମୁଁ ତରଫରୁ ମୁଁ କହୁଛି। ଏଠି ଆମେ ସବୁ ଆସୁ, ସବୁ ମିଶୁ, ସବୁ ଦେଶର ଲୋକ, ଓଡ଼ିଆ, ବଙ୍ଗାଳୀ, ବିହାରୀ, ମାଡ଼ଆଡ଼ି, ପଞ୍ଜାବୀ ସମସ୍ତେ ଆସୁ, ଏକା ସାଙ୍ଗରେ ମିଶୁ। ଆଜି ଆମର ବିଜୟା ଦଶମୀ। ଆଜି ଆମର ମିଠା ଦେଇକିରି ମାକୁ ସିନ୍ଦୁର ଅଳତା ସବୁ ଦେଇକିରି ଆମେ ସବୁ ଏଠି ମାକୁ ସଜେଇକିରି ବିଦାୟ ଦଉ। ଆଉ ସମସ୍ତେ ମିଠା ଖାଇକିରି ଆଜିଠୁ ଆମର ପର୍ବ ଚାଲିଲା ବିଜୟା ଦଶମୀ ପୁରା କାଳୀ ପୂଜା ତକ୍। ଆଉ ଆମେ ସବୁ ଏମିତି ସଜବାଜ ହେଇକିରି ଥାଉ, ମାକୁ ବିଦାୟ ଜଣାଉ। ଆଉ ଏଇ ଉତ୍ସବ ଆମକୁ ବହୁତ ବଢ଼ିଆ ଲାଗେ। ଆଉ କ'ଣ କହିବୁ, ସବୁ ମା ମାନେ ଭଲରେ ଥାଅ, ଆମେ ଏଇ ଉଦ୍ଦେଶ୍ୟରେ ଅଛୁ ସବୁ ବର୍ଷ ଯେମିତି।
ବଙ୍ଗୀୟ ରୀତିନୀତିରେ ଏଠି ପୂଜା ମଣ୍ଡପରେ ସିନ୍ଦୁର ଖେଳ ଅନୁଷ୍ଠିତ ହୋଇଥାଏ। ସୂଚନା ଦେଉଥିଲେ ଯେମିତି ସିଧାସଳଖ ଚିତ୍ର ପହଞ୍ଚାଉଥିଲେ ପୂଜା ମଣ୍ଡପରୁ ଆମ ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ। ବହୁତ ବହୁତ ଧନ୍ୟବାଦ ସନ୍ତୋଷ, ଆପଣଙ୍କର ତମାମ ସୂଚନା ପାଇଁ।